ଅନ୍ୟକୁ ଦୁଃଖ କଷ୍ଟ ଦେଇକି ଯେଉଁମାନେ ଭାବନ୍ତି ଆମେ ଖୁସିରେ ରହିବୁ, ସେମାନେ କେବେ ବି ଖୁସିରେ ରହିପାରିବେନି। ଏଟାରେ ବିଧି ବିଧାନରେ ଲେଖା ହେଇଛି। ଆଉ ତମେ ଭାବୁଛ କି ତମେ ମାରିଦେଲ ତମର କିଛି ହବନି, ଦିନେ ନା ଦିନେ ହବ, ତମକୁ ତମ କର୍ମର ଫଳ ମିଳିବ। ଆଜି ନହେଲେ କାଲି, ନହେଲେ 5 ବର୍ଷ ପରେ, 10 ବର୍ଷ ପରେ, ତମେ ବଞ୍ଚିଥିଲା ଅବସ୍ଥାରେ ହିଁ ତମକୁ କର୍ମର ଫଳ ମିଳିବ। ଆଜି ଗୋଟେ କଥାଟା କହୁଛି। ଇଏ କାହାଣୀଟି ହେଉଛି ଗୋଟେ କେନ୍ଦୁଝର ଗୋଟେ ମାଟିର କାହାଣୀ, ଦୁଃଖ ଭରା କାହାଣୀ ଯାହାକୁ କୁହନ୍ତି। ଦେଖନ୍ତୁ ଏ ଫଟୋଟିକୁ। ଗୋଟେ ପୁଅ, ମାନେ ନିଜ ଜନ୍ମ କରିଲା ପୁଅ, ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ଏମିତି ପିଟିଛି। ଦେଖନ୍ତୁ, ମାନେ କାରଣ ହେଉଛି କି ସେ ମା ଜଣଙ୍କର ଦିଟା ପୁଅ, ଆଉ ଦିଟା ପୁଅ ତାକୁ ଅଲଗା କରିଦେଇଛନ୍ତି। ତାଙ୍କ ନିଜ ପୁଅଙ୍କ ବାଡ଼ିରୁ ଗୋଟେ କୋବି ଆଣିଥିଲେ, ଆଉ ସେଇ କୋବି ଲାଗି ତାଙ୍କୁ ବାଡ଼େଇକି ଦେଖନ୍ତୁ କେମିତି ଅବସ୍ଥା କରିଛନ୍ତି। ସେ ପୁଅ ବୋଧେ ଭୁଲିଗଲା ଗୋଟେ ମାର ମାନେ ମହତ୍ଵ କ'ଣ ଗୋଟେ ଭୁଲିଗଲା। ସେ ଏଇଟା ଭାବିଲାନି ଗୋଟେ ମା ଆମ ପାଇଁ କ'ଣ କରିଛି ମାନେ ସାରା ଜୀବନ, ଆଉ ଆମେ ତା ପାଇଁ ଏବେ କ'ଣ କରୁଛୁ, ସେଇଟା ସେ କେବେ ବୁଝିଲାନି। ତାକୁ ଏମିତି ମାଡ଼ ମାରିଛି ରାକ୍ଷସ ଭଳି। ଗୋଟେ ମାଟି ଗୋଟେ ପିଲାଙ୍କୁ ଜନ୍ମ କଲେ କେତେ କଷ୍ଟ, କେତେ ନ ଇଏ ସହିଛି, ସେ ଗୋଟେ ମା ହିଁ ଜାଣିଛି। 7 ମାସ 7 ଦିନ ଗର୍ଭରେ ରଖି ଗୋଟେ ପିଲାକୁ ଜନ୍ମ ଦେବା, ତାପରେ ବି ସରିନଥାଏ। ଲାଳନ ପାଳନ କରି ତାକୁ ସାରା ଜୀବନ ମାନେ ଭଲରେ ରଖିବା, ତାକୁ ବଡ଼ ହେଲା ଯାଏଁ ତାକୁ ସବୁବେଳେ ଖୁସି ଦେବା, ମାନେ କେତେ କ'ଣ ତା ସହିତ କରିଥିବ, ମାନେ ତା ପୁଅକୁ ବଡ଼ କରିବା ପାଇଁ କେତେ କଷ୍ଟ ସହିଥିବ ସେ ମାଟି। ସେ ମାଟା ନିଜେ ନ ଖାଇ ନ ପିଇ ତା ପିଲାମାନଙ୍କୁ ଖୋଇଥିବ। ହେଲେ ବଡ଼ ହେଲା ପରେ ସେଇ ପିଲାମାନେ ମାଆକୁ ଦିଟା ଖାଇବା ପାଇଁ ବି ଦେଇପାରୁନାହାନ୍ତି, ଆଉ ତା ଫଳରେ ବି ଏତେ ମାଡ଼ ମାରୁଛନ୍ତି। ଏଇଟା ଠିକ୍ ନୁହେଁ। ମାନେ ତମେ ଭାବୁଛ କି ତମେ ଯୋଉଟା କଲେ ଠିକ୍, ଏଇଟା କେବେ ବି ଠିକ୍ ନୁହେଁ। କର୍ମର ଫଳ ତମକୁ ମିଳିବ, ଆଜି ନହେଲେ 6 ମାସ ପରେ ହଉ, ବର୍ଷେ ପରେ ହଉ, 4 ବର୍ଷ ପରେ ହଉ, ଯାହା ବି ହେଲେ ତମକୁ ମିଳିବ। ବଞ୍ଚିଥିଲା ବେଳେ ହିଁ ତମକୁ ମିଳିବ, କାରଣ ତମେ ବଞ୍ଚିଥିଲା ବେଳେ ହିଁ ଭୁଲ କରିଛ। ମାର ମୂଲ୍ୟ ହିଁ ସେ ବୁଝିପାରିଲେନି। ଗୋଟେ ମାଟାକୁ ଏମିତି କରିକି ମାରିବାଟା କେବେ ବି ଠିକ୍ ନୁହେଁ। ହୁଏତ ସେ ମାଟା ଆଜି ସହିଯିବ, ହେଲେ ଉପରେ ଦିନ ରାତି କରୁଥିବା ଭଗବାନ କେବେ ବି ସହିବେନି ତମ ଉପରେ। ମୁଁ ଗୋଟେ କଥା କହିବି, ଗୋଟେ ମାଟେ ଛୋଟବେଳୁ ଦି ତିନିଟା ପିଲାକୁ ପାଳିକି ମାନେ ଏତେ ବଡ଼ କରୁଛନ୍ତି, ପାଠ ପାଠ ପଢ଼େଇକି ଭଲ ମଣିଷ କରୁଛନ୍ତି। ମାନେ ସେଇ ବଡ଼ ମଣିଷ ହେଲା ପରେ ବୃଦ୍ଧ ଅବସ୍ଥାରେ ସେ ମାଆକୁ ଦୁଇଟା ଖାଇବା ପାଇଁ ଦେଇପାରୁନାହାନ୍ତି। ମାନେ ଯାହା ପାଇଁ ତମେ ଦୁନିଆକୁ ଆସିଛ, ଯାହା ପାଇଁ ତମେ ଭଲରେ ରହୁଛ, ତମେ ସୁଖ ଶାନ୍ତିରେ ରହୁଛ, ଯାହା ପାଇଁ ତମେ ଚାକିରି କରୁଛ, ପଇସା କମାଉଛ, ତାକୁ ହିଁ ତମେ ମାରୁଛ। ଏତେ ବଡ଼ ପାପ କରିକି ମନ୍ଦିର ଗଲେ ଭଗବାନ ଶାନ୍ତି ହେବେନି। ତମେ ଭାବୁଛ କି ମାଆକୁ ବାଡ଼େଇକି, ମାନେ କାହାକୁ ବାଡ଼େଇକି ଇଏ କରିକି ମନ୍ଦିର ପଳେଇଯିବ ଆଉ ଭଗବାନଙ୍କୁ ମାଗିବ ମୋତେ ଭଲରେ ରଖ, ସୁଖରେ ରଖ, କେବେ ବି ରଖିବିନି। ଅନ୍ୟକୁ ଦୁଃଖ କଷ୍ଟ ଦେଇକି ଯେଉଁମାନେ ଭାବନ୍ତି ଆମେ ଖୁସିରେ ରହିବୁ, ସେମାନେ କେବେ ବି ଖୁସିରେ ରହିପାରିବେନି। ଏଇଟା ବିଧି ବିଧାନରେ ଲେଖା ହେଇଛି। ଆଉ ତମେ ଭାବୁଛ କି ତମେ ମାରିଦେଲ ତମର କିଛି ହବନି, ଦିନେ ନା ଦିନେ ହବ, ତମକୁ ତମ କର୍ମର ଫଳ ମିଳିବ। ଆଜି ନହେଲେ କାଲି, ନହେଲେ 5 ବର୍ଷ ପରେ, 10 ବର୍ଷ ପରେ, ତମେ ବଞ୍ଚିଥିଲା ଅବସ୍ଥାରେ ହିଁ ତମକୁ କର୍ମର ଫଳ ମିଳିବ। ହେଲେ ମୁଁ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହିବି, କେବେ ବି ବାପା ମାଆଙ୍କ ଉପରେ ହାତ ଉଠାନ୍ତୁନି। ବାପା ମା ଯେତେ ବଡ଼ ଭୁଲ କରିବେ ବି ତାଙ୍କୁ କେବେ ବି ହାତ ଉଠାନ୍ତୁ ନାହିଁ। ହଁ, ପଦେ କହିଦିଅ ଟାଣ କରିକି, ହେଲେ କେବେ ବି ହାତ ଉଠାନ୍ତୁନି। ବାପା ମା ଆମର ଜିଅନ୍ତା ଭଗବାନ। ଆମେ ତାଙ୍କ ବିନା ଆମେ ଦୁନିଆକୁ ଆସିଛୁ, ତାଙ୍କ ବିନା ଆମେ କିଛି ନୁହେଁ। ଆଉ ବାପା ମାଆଙ୍କ ମୂଲ୍ୟ ଯେଉଁମାନେ ବୁଝିନାହାନ୍ତି, ସେ ଦୁନିଆରେ କୌଣସି ଜିନିଷର ମୂଲ୍ୟ ବୁଝିପାରିବେନି। ସେ ସାରା ଜୀବନ ଖୁସିରେ ରହିପାରିବେନି, କେବେ ବି କୋଉଠି ଖୁସିରେ ରହିପାରିବେନି। ନାଇଁ ଇଏ ମାନେ କ'ଣ ଏ ପୃଥିବୀ ପୃଷ୍ଠରେ ଖୁସି ରହିବେ ନା ମଲା ପରେ ସେ ଖୁସି ରହିବେ, କେବେ ବି ଖୁସି ରହିପାରିବେ ଯେଉଁମାନେ ବାପା ମାଆଙ୍କୁ ଏମିତି ହତାଦର କରୁଛନ୍ତି। ତାଙ୍କ ପିଲା ଜନ୍ମ ହେଲେ ବି ସେଇଆ ହିଁ କରିବେ। ବାପା ମାଆଙ୍କର ମୂଲ୍ୟ ମାନେ ଛୋଟବେଳୁ ନିଜେ ନ ଖାଇ ନ ପିଇ ନିଜ ପିଲାମାନଙ୍କୁ ପଢ଼ାନ୍ତି, ବଢ଼ାନ୍ତି, କୁହନ୍ତି କି ଭାବନ୍ତି ମୋ ପିଲାମାନେ ବଡ଼ ହେଲେ ଆମକୁ ମାନେ ଆମର ଖ୍ୟାଲ ରଖିବା ଲୋକ, ଆମକୁ ଭଲ କହିବେ, ମୋ ପୁଅ ବଡ଼ ଲୋକ ହବ, ଚାକିରି କରିବ, ଏମିତି ବହୁତ କିଛି ବାପା ମା ସ୍ୱପ୍ନ ଦେଖନ୍ତି। ହେଲେ କିଛି ବାପା ମାଆଙ୍କ ସ୍ୱପ୍ନ ମାନେ ଅଧୁରା ହିଁ ରହିଯାଏ, ତାଙ୍କ ପୁଅ ଏମିତି ଅମଣିଷ ହେଇଯାଆନ୍ତି। ଏମିତି କେବେ ବି କରନ୍ତୁନି, ରିକ୍ୱେଷ୍ଟ କରି କହୁଛି। ବାପା ମାଆଙ୍କୁ ସବୁବେଳେ ଭଗବାନ ଉପରେ ପୂଜା କରନ୍ତୁ। ଭଗବାନ ଉପରେ ପୂଜା ନ କରିପାରିବେ ବି ତାକୁ ଏତେ ବି ମାନେ ଇଏ କରନ୍ତୁ ନାହିଁ, ମାନେ ଏତେ ବି ହଇରାଣ କରନ୍ତୁ ନାହିଁ। ଯୋଉଥିପାଇଁ ଜୀବନରେ ଯଦି କାହାକୁ ଖୁସିରେ ରଖିବ ନା, ଜୀବନରେ ଯଦି ଭାବୁଛ ମୁଁ କାହାକୁ ଦାନ କରିବି, ଭଗବାନ ଉପରେ ପୂଜା ପାଠ କରିକି ଖୁସିରେ ରହିବି, ସେମିତି କେବେ ବି ଖୁସିରେ ରହିପାରିବନି। ଜୀବନ ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ନିଜ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖ। ଲାଇଫରେ ସବୁବେଳେ ଖୁସିରେ ତମେ ରହିବ।
ଆଉ ବାପା ମାଆଙ୍କୁ କନ୍ଦେଇକି ତମେ ଭାବୁଛ ତମେ ଖୁସିରେ ରହିବ, ଭଗବାନଙ୍କ ପାଖରେ ଯାଇ ପ୍ରାର୍ଥନା ଇଏ କରିଦେଲେ ତମେ ଖୁସି ହେଇଯିବ? କେବେ ବି ନୁହେଁ। ଦିନ ରାତି କରୁଥିବା ଭଗବାନ ହିଁ ଉପରେ ଅଛନ୍ତି। କୋଉଟା ଠିକ୍, କୋଉଟା ଭୁଲ, ସେ ଭଗବାନ ହିଁ ଜାଣିଛନ୍ତି। ପିଲାଟେ ଛୋଟବେଳେ ଯେତେବେଳେ ନ ଖାଏ, ଗୋଟେ ମାଟେ ତାକୁ ବାଡ଼େଇକି କୁହେ ଖା ବୋଲି। ହେଲେ ଆଜି ଏଇଟା ପରିବର୍ତ୍ତନ ହେଇଯାଇଛି। ଗୋଟେ ମାଟାକୁ ଯେତେବେଳେ ଭୋକ ଲାଗୁଛି, ତା ପିଲା ହିଁ ତାକୁ ମାରିକି ବାହାର କରିଦଉଛି ଘରୁ। ଏଇଆ ହଉଛି। କେତେ ଚେଞ୍ଜ ହେଇଗଲେଣି ଏ ଦୁନିଆ। ଆଗରୁ କ'ଣ ଥିଲା ଆଉ ଏବେ କ'ଣ ଅଛି? ଆଗରୁ ଏସବୁ ଦେଖିବା ପାଇଁ ମିଳୁନଥିଲା, ଏବେ ବହୁତ ଦେଖିବା ପାଇଁ ମିଳୁଛି। କିଏ କାହାକୁ ମାଆକୁ ମାରୁଛି, କିଏ କାହାକୁ ମାଆକୁ ମାନେ ବାହାର ଜାଗାକୁ ପଠେଇ ଦଉଛି। କେତେ ମା ଦାଣ୍ଡ ଘାଟରେ ବୁଲିକି ଭିକ ମାଗୁଛନ୍ତି। ସେ କଣ ପିଲାମାନଙ୍କୁ ଜନ୍ମ କରିଥିଲେ ଏଇଆ ମାନେ ତାଙ୍କ ଅବସ୍ଥା ହବ ବୋଲି? ପିଲାମାନଙ୍କୁ ଜନ୍ମ କରିଥିଲେ, ତାଙ୍କ ନାଗି ସ୍ୱପ୍ନ ଦେଖିଥିଲେ କି ମୋ ପିଲାମାନେ ବଡ଼ ହେବେ, ଚାକିରି କରିବେ, ମୋତେ ଭଲରେ ରଖିବେ। ଏଥିପାଇଁ ଗୋଟେ ପିଲା ଜନ୍ମ ହେବା ପୂର୍ବରୁ ବାପା ମା ଏଇଆ ହିଁ ଭାବନ୍ତି। ହେଲେ ପିଲାମାନଙ୍କର ମାନେ ବଡ଼ ହେଲା ପରେ ଧୀରେ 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 ନିଜ ମାନେ ଯେତେବେଳେ ନିଜ ଚାଲି ବୁଲି ପାରିବେ, ଖାଇ ପିଇ ପାରିବେ, ତାପରେ ବାପା ମାଆଙ୍କର ମୂଲ୍ୟ ବୁଝନ୍ତି। ସେଇଟା କେବେ ବି କରନ୍ତୁନି, ଭଗବାନ କେବେ ବି ସହିବେନି ନିଜ ବାପା। Thank you so much. ଭିଡ଼ିଓଟା ଭଲ ଲାଗିଲେ like, share and subscribe. Love you all.